ହ୍ୟାଲୋ ଫ୍ରେଣ୍ଡସ୍, ବେହେରା କ୍ଲାସେସ୍କୁ ସ୍ୱାଗତ। ଆମେ ଆଜି ଏଲଜେବ୍ରାରେ କ୍ଲାସ୍ 10ଥର ବଜ୍ରଗୁଣନ ପଦ୍ଧତି ବିଷୟରେ ପଢ଼ିବା। ଆମକୁ ଦୁଇଟି ସମୀକରଣ ଦିଆହେଇଛି, a1x plus b1y plus c1 equal to 0 ପ୍ରଥମ ସମୀକରଣ। ତାପରେ a2x plus b2y plus c2 equal to 0 ଦ୍ୱିତୀୟ ସମୀକରଣ ଦିଆହେଇଛି। ଏମିତି ଦୁଇଟି ସମୀକରଣ ଦିଆହେଇଛି। ତାହେଲେ ଆମକୁ ଗୋଟେ ସୂତ୍ର ଏଠି ମନେ ରଖିବାକୁ ପଡ଼ିବ। ଏକ୍ସ ବାଏ ଏଇ ହିସାବରେ ଆମେ ଯେଉଁ ସୂତ୍ରଟା ଲେଖିଛୁ, b1 c2 b2 c1 ଏମିତି କ୍ରସ୍ ଦେଇକରି ଇକ୍ୱାଲ୍ ଟୁ, ସେହିପରି y by c1 a2 a1 c2ଟା ଲେଖା ହେଇଛି। ତାପରେ 1 by a1 b2 b1 a2 ଲେଖା ହେଇଛି। ତାପରେ ଏଥିରୁ ଆମେ ଗୋଟେ ସୂତ୍ର ପାଇବା। ଏକ୍ସ ବାଏ ଏ ଯେଉଁ ବି ୱାନ୍ ସି ଟୁ ଅଛି, ବି ୱାନ୍ ସି ଟୁ ଗୁଣନ ହେଇଯିବ, ମାଇନସ୍ ବି ଟୁ ସି ୱାନ୍ ଗୁଣନ ହେଇଯିବ। ଅତଏବ b1 c2 minus b2 c1 ହେବ x by equal to y by c1 a2 c1 a2 into minus c2 a1 ହେଇଯିବ, c2 into a1 equal to 1 by a1 b2 a1 into b2 minus a2 into b1। ଏଇଟା ଆମେ ଏଇ ହିସାବରେ ଗୋଟେ ସୂତ୍ର ଆମେ ପାଇବା। ତ ଏଇ ସୂତ୍ରକୁ ପ୍ରୟୋଗ କରିକିରି ଆମେ ବଜ୍ରଗୁଣନ ପଦ୍ଧତିରେ ସହ ସମୀକରଣର ସମାଧାନ କରିପାରିବା। ତେବେ ଆମକୁ ଦୁଇଟି ପ୍ରଶ୍ନ ଦିଆହେଇଛି, ସେ ପ୍ରଶ୍ନମାନଙ୍କର ସମାଧାନ କରିବା। ଏଇ ପଦ୍ଧତିରେ କେମିତି ହିସାବରେ ହେଉଛି ଆମେ ଦେଖିବା। ବର୍ତ୍ତମାନ ପ୍ରଥମେ କ'ଣ କରିବା? ଉଭୟ ସମୀକରଣରେ, ଏଇ ଯେଉଁ ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣରେ ଏ ୱାନ୍, ବି ୱାନ୍ ଏବଂ ସି ୱାନ୍, ତାପରେ ଏ ଟୁ, ବି ଟୁ ଏବଂ ସି ଟୁ ଲେଖିଦେବା କେତେ କେତେ ଦିଆହେଇଛି। ଏଇ ସମୀକରଣ, ପ୍ରଥମ ସମୀକରଣରେ a1 equal to 1 ଅଛି ଏକ୍ସର ସହଗ। ସେହିପରି ବି ୱାନ୍ ଜାଗାରେ ସିକ୍ସ ଅଛି, ସି ୱାନ୍ ସ୍ଥାନରେ ଅଛି ୱାନ୍। ଆଉ ଦ୍ୱିତୀୟ ସମୀକରଣରେ ଏ ଟୁ ସ୍ଥାନରେ ଅଛି ଟୁ, ଆଉ ବି ଟୁ ସ୍ଥାନରେ ଅଛି ଥ୍ରୀ ଏବଂ ସି ଟୁ ସ୍ଥାନରେ ଅଛି ଏଇଟ୍। ତେବେ ଏହି ସୂତ୍ର ଆମେ ଅବଲମ୍ବନ କରିବା। X by b1 b1 c2 b1 c2 6 into 8 minus, ତାପରେ ଛ କ୍ରସ୍ ଦିଆହେଇଛି, c1 b2 1 into 1 into 3। ତାପରେ ୱାଇ ବାଏ ଏଇଟା ସେମିତି c1 a2 c1 1 ଦିଆହେଇଛି, ଏ ଟୁ ଟୁ ଦିଆହେଇଛି। ତାପରେ a1 c2 1 ଦିଆହେଇଛି, ସି ଟୁ ଦିଆହେଇଛି 8 equal to 1 by ତାପରେ a1 b2 a1 ସ୍ଥାନରେ ୱାନ୍ ଅଛି, ବି ଟୁ ସ୍ଥାନରେ ଥ୍ରୀ ଅଛି। ସେହିପରି a2 b1 a2 b1 ଯେଉଁଟା ବି ୱାନ୍ ଏ ଟୁ, ଏଇଟା ବି ୱାନ୍ ଅଛି ସିକ୍ସ ଆଉ ଏ ଟୁ ଅଛି ଟୁ। ଏଇ ହିସାବରେ ଆମେ ଆସିବା, ସମାଧାନ କରିବା। X by 6 into 8 minus 1 into 3 equal to y by 1 into 2 minus 1 into 8 equal to 1 by 1 into 3 minus 6 into 2। ଏହି ହିସାବରେ ଲେଖିଦେବା ଆମେ। ତାପରେ ଏକ୍ସ ବାଇ ଛଅଷ୍ଟା 48 minus 1 into 3 3 equal to y by 1 into 2 equal to 2 minus 1 into 8 equal to 8 equal to 1 by 1 into 3 equal to 3 minus 6 into 2 equal to 12। ତାପରେ ଏକ୍ସ ବାଇ 48ରୁ 3 ମାଇନସ୍ ହେଇଗଲେ 45 ହେଇଯିବ, equal to y by 2 minus 8 equal to minus 6 equal to 1 by minus 9, 3 minus 12 equal to minus 9 or x by 45 equal to 1 by minus 9 ହେଲା। Or x equal to ଏଇ 45 ଇଆଡ଼େ ପଳେଇ ଆସିଲେ 45 ବିଭକ୍ତ ମାଇନସ୍ 9 ହେଲେ ମାଇନସ୍ 5 ହେଇଯିବ, 9 ପଞ୍ଚା 45ରେ କଟି ଯାଇକରି। Or this implies that x equal to minus 5 ହେବ ଏକ୍ସର ମୂଲ୍ୟ। ସେହିପରି ୱାଇ ବାଇ ମାଇନସ୍ 6 ଏଇ ଯେଉଁ ଅଛି equal to 1 by minus 9 or y equal to ଏଇ ମାଇନସ୍ ସିକ୍ସଟା ଇଆଡ଼େ ଉପରକୁ ପଳେଇ ଆସିଲେ minus 6 by minus 9 equal to 2 by 3 ହେବ। ମାଇନସ୍ ମାଇନସ୍ କଟି ଯାଇକରି ତିନି ଦୁଣେ ଛଅ, ତିନି ତିରି ନଅ, ଏମିତି ଟୁ ବାଇ ଥ୍ରୀ ହେଇଯିବ। Or this implies that y equal to 2 by 3। ଅତଏବ x equal to minus 5 ବାହାରିଛି ଆଉ y equal to 2 by 3 ଆମର ଏକ୍ସ, ଉଭୟ ଏକ୍ସ ଏବଂ ୱାଇର ମୂଲ୍ୟ ବାହାରିଛି। ଅତଏବ ଏଇଟା ହେଉଛି ଆମର ଉତ୍ତର। ତାପରେ ଆମେ ଆସିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନରେ ଦିଆହେଇଛି 2x plus 5y minus 1 equal to 0। ଆଉ ଦ୍ୱିତୀୟ ସମୀକରଣ ଦିଆହେଇଛି 2x plus 3y minus 3 equal to 0। ଦ୍ୱିତୀୟ ସମୀକରଣ, ଏଠାରେ a1 ଜାଗାରେ 2 ଅଛି, b1 ଜାଗାରେ 5 ଅଛି, c1 ଜାଗାରେ -1, a2 ସ୍ଥାନରେ ଅଛି 2, b2 ସ୍ଥାନରେ 3, c2 ସ୍ଥାନରେ -3। ଅତଏବ ଆମେ ଆଉ ଏଇ ଛକ ଚିହ୍ନ ପରେ ସୂତ୍ର ଆଉ ବ୍ୟବହାର ନ କରି ସିଧାସଳଖ ଏହି ସୂତ୍ରକୁ ପଳାଇ ଆସିବା। X by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1, ଆମେ ଯେଉଁ ସୂତ୍ର ପ୍ରଥମେ ଲେଖିଥିଲେ। ତାପରେ ସିଧାସଳଖ b1 c2 minus b2 c1, ଏମିତି ସବୁ ମୂଲ୍ୟ ସବୁ ଏଠି ପ୍ରୟୋଗ କରିଦେବା। ଏକ୍ସ ବିଭକ୍ତ 5 into minus 3 b1 c2, ଏଇଟା b1 c2 5 into minus 3 minus b2 c1 3 into minus 1, 3 into minus 1 equal to y by 1 in c1 a2 minus 1 into 2 minus c a1 c2, ତାପରେ minus 3 into 2, ଏଇଟା minus c2 a1 ଯେଉଁଟା minus 3 into 2 equal to 1 by a1 b2 2 into 3, ଏଇଟା minus 2 into 5 a2 b1। ଏଇ ହିସାବରେ ଆମେ ଏଇଟା ଲେଖିଦେବା। ତାପରେ x divided by 5 3 15, ଏଇଟା minus 15 plus minus 3 into minus 1 equal to plus 3 equal to y by ସେମିତି minus 2, ଏଇଟା minus 1 into 2 minus 2 minus into minus plus 3 into 2 6 plus 6 equal to 1 by 2 into 3 6 minus 2 into 5 equal to minus 10. Or this implies that x by minus 12 equal to y by 4 equal to 1 by minus 4, or x by minus 12 equal to 1 by minus 4, or this implies that x equal to ଏଇ minus 12 ଟା ଇଆଡ଼େ ଆସିଲେ minus 12 by minus 4 ହେଇଗଲେ ମାଇନସ୍ ମାଇନସ୍ କଟିଯିବ, 4 3 12 ହେଇଯିବ। ଅତଏବ x ର ମୂଲ୍ୟ 3 ବାହାରିଲା। ସେହିପରି y by 4 equal to 1 by minus 4 ଅଛି, equal to y, this implies that y equal to ଏଇ 4 ଇଆଡ଼େ ଆସିଲେ 4 by minus 4 equal to minus 1 ହେଇଯିବ, or this implies that y equal to minus 1। ଅତଏବ x ର ମୂଲ୍ୟ 3 ବାହାରିଛି ଆଗରୁ ଆଉ y ର ମୂଲ୍ୟ minus 1 ବାହାରିଛି। ଏଇଟା ହେଉଛି ଆମର ଆନ୍ସର୍। ଏଇଟା ହେଉଛି ବଜ୍ର ଗୁଣନ ପଦ୍ଧତି। ସାଧାରଣତଃ କ୍ଲାସ୍ 10ଥର ଷ୍ଟୁଡେଣ୍ଟ ମାନେ ଏଇଟା ପଢ଼ିବା ନିହାତି ଜରୁରୀ ଅଟେ। ତେଣୁକରି ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚିବା ପାଇଁ ଆପଣମାନଙ୍କୁ ଆମର ଚ୍ୟାନେଲକୁ ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ ପ୍ରେସ୍ କରିବେ ଏବଂ ଲାଇକ୍ କରିବେ, ଯାହାଫଳରେ ଶୀଘ୍ର ଆପଣମାନଙ୍କ ପାଖରେ ଏଇ କ୍ଲାସ୍ 10ଥର ଅନ୍ୟ ସବୁ ଆମର ଆଲଜେବ୍ରାର ବିଷୟ ସବଜେକ୍ଟ ଗୁଡ଼ିକ, ଆଲଜେବ୍ରାର ଯେତେ ଚାପ୍ଟର ଅଛି ସବୁ ବୁଝିପାରିବେ, ପଢ଼ିପାରିବେ ଏବଂ ମନେ ରଖିବା ପାଇଁ ଧ୍ୟାନ ଦେବେ, ଯାହାଫଳରେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ। ଏଇଟା ଆମର ବ୍ୟାଙ୍କିଙ୍ଗରେ ମଧ୍ୟ ଆସିଥାଏ କୋଶ୍ଚିନ୍ରେ କିମ୍ବା ଆମର SSC RRB ପରୀକ୍ଷାମାନଙ୍କରେ ମଧ୍ୟ ଆସିଥାଏ। ତେଣୁକରି ସମସ୍ତେ ଧ୍ୟାନ ଦେବେ। ଆଜି ପାଇଁ ଏତିକି।